ଆଲୋଚନାରୁ ବାହାରିଲାନି ନିଷ୍କର୍ଷ, ସରକାର ଦେଲେନି ଲିଖିତ ପ୍ରତିଶ୍ରୁତି। ଧର୍ମଘଟ ନିଷ୍ପତ୍ତିରେ ଅଟଳ ବସ୍ ମାଲିକ ସଂଘ। କାଲିଠାରୁ ସାରା ରାଜ୍ୟରେ ଗଡ଼ିବନି ବସ୍। ପୂଜା ବେଳେ ସମସ୍ୟା ପାଇଁ କ୍ଷମା ମାଗିଲା ସଂଘ। ଏବେ ସରିବନି ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ସେନାର ପୂର୍ବତନ ଅଧିକାରୀ କହିଲେ, ଲଢ଼େଇ ଚାଲିବ ଆଉ 7 ମାସ। ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି କରାଯିବ ଖତମ। ତେଲ ଅବିବରେ ନେତାନ୍ୟାହୁଙ୍କ ସହ ବ୍ରିଟେନ ପିଏମଙ୍କ ଆଲୋଚନା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ହେଉଛି ଘନୀଭୂତ। 21ରେ ଲଘୁଚାପ, 23 ବେଳକୁ ଅବପାତ ସମ୍ଭାବନା। ବର୍ଷାରେ ଭିଜିପାରେ ଦଶହରା। 23ରେ ଉପକୂଳ ଓଡ଼ିଶାରେ ମଧ୍ୟମ ବର୍ଷା ସମ୍ଭାବନା। ପାଣିପାଗ ମଡେଲର ଭିନ୍ନ ଆକଳନ। ବିଜେଡିରୁ ବିଦା ହୋଇଥିବା ନେତାଙ୍କୁ ନେଇ ଚର୍ଚ୍ଚା। କୁଆଡ଼େ ଯିବେ ପ୍ରଶାନ୍ତ, ପ୍ରଦୀପ, ସୌମ୍ୟ ଓ ରାଜେନ୍ଦ୍ର? 24 ନିର୍ବାଚନରେ ଲମ୍ଫ ମାରିବେ ନା ଚୁପ୍ ରହିବେ? ହେଭିୱେଟ୍କୁ ନେଇ ଅଙ୍କ କଷୁଛନ୍ତି ବିଭିନ୍ନ ଦଳ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ଖୁବ୍ ଶୀଘ୍ର ନେବେ ଦାୟିତ୍ୱ। କହିଲେ, ଭଲ କାମ କରୁଛନ୍ତି ନବୀନ, ତାଙ୍କ ସହ ମିଶି ଓଡ଼ିଶା ବିକାଶ ପାଇଁ କାମ କରିବେ। ଜନ୍ମମାଟି ଜମଶେଦପୁରରେ ଉତ୍ସବ। ଚିକିତ୍ସା ବିଜ୍ଞାନର ଆଉ ଏକ ବଡ଼ ପଦକ୍ଷେପ। ଏଣିକି ପୁରୁଷ ବି ନେଇପାରିବେ ଗର୍ଭ ନିରୋଧକ। ଆଇସିଏମ୍ଆର୍ ଟେଷ୍ଟିଂରେ ପାସ୍ ହେଲା ପୁରୁଷଙ୍କ ପାଇଁ ଗର୍ଭନିରୋଧକ ଇଞ୍ଜେକ୍ସନ। ଥରେ ନେଲେ 13 ବର୍ଷ ଯାଏ କାମ ଦେବ। ବିଶ୍ୱକପ୍ରେ ଲଗାତାର ଚତୁର୍ଥ ବିଜୟ ଲକ୍ଷ୍ୟରେ ଭାରତ। ବାଂଲାଦେଶ ବିପକ୍ଷରେ ଆରମ୍ଭରୁ ଭଲ ବ୍ୟାଟିଂ। 257 ରନ୍ର ଟାର୍ଗେଟ ଦେଇଛି ବାଂଲାଦେଶ। ଓପନର ତଞ୍ଜିଦ ଏବଂ ଲିଟନଙ୍କ ଅର୍ଦ୍ଧଶତକ। ଅଧାରୁ ଆହତ ହେଲେ ପାଣ୍ଡ୍ୟା।